ଏବେ ଏବେ ଯେଉଁଟାକି ଗୋଟେ ଖୁସି ଖବର ମଧ୍ୟ ଆସିଯାଇଛି। ଯଦି ଆପଣମାନେ ଫୋନ୍ପେ କିମ୍ବା UPI, କିଛି ବି UPI use କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ବହୁତ ହ୍ୟାପି ୟୁନିଭର୍ସିଟି ଭଳିଆ ଗୋଟେ ଖବର ମଧ୍ୟ ଅଛି। ଯେଉଁଟାକି ଦେଖନ୍ତୁ, ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି ଯେ ଏଠି ଆପଣଙ୍କୁ ଜଣାଉଛି, ଫୋନ୍ପେ ଓ ଗୁଗୁଲ୍ ପେ ରେ ଏକା ସାଙ୍ଗରେ ପଠାଇ ପାରିବେ 5 ଲକ୍ଷ, ଜାଣନ୍ତୁ କିପରି। ତ ଏଠି ମଧ୍ୟ ଆପଣଙ୍କୁ କୁହାଯାଉଛି, ଯଦି ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ଏକା ସାଙ୍ଗରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପଠାଇ ପାରିବେ। ତ କେମିତି ପଠାଇବେ, କ'ଣ ରହିଛି ପ୍ରୋସେସ୍, କେମିତି କହିବେ, ପୁରା ଆଜିର ଏ ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି, କେମିତି କରିବେ, ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିଦେବା। ତ ଏହି ଆପଣଙ୍କୁ ଜଣା ଦିଆଯାଇଛି, ଯଦି ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏକା ସାଙ୍ଗରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପଠାଇ ପାରିବେ। ତ କେମିତି ପଠାଇବେ ଦେଖନ୍ତୁ, ଏଠି ମଧ୍ୟ ମୁଁ ଆପଣଙ୍କୁ ପଢ଼ି ଦେଉଛି। ତ ଫୋନ୍ପେ ଏବଂ ଗୁଗୁଲ୍ ପେ ବିଷୟରେ ଆଜିକାଲି କିଏ ଅବା ନ ଜାଣେ? ପ୍ରତ୍ୟେକଙ୍କ ଫୋନ୍ରେ ନିଶ୍ଚିତ ଭାବରେ ଏହି ଆପ୍ସ ଅଛି। ସମସ୍ତେ ଛୋଟ ଛୋଟ ପେମେଣ୍ଟ ପାଇଁ ମଧ୍ୟ ଏହି ଆପ୍ସ ବ୍ୟବହାର କରୁଛନ୍ତି। ମାନେ ଏଠି ଆପଣଙ୍କୁ କୁହାଯାଉଛି, ଫୋନ୍ପେ କିମ୍ବା ଗୁଗୁଲ୍ ପେକୁ କିଏ ବା ନ ଜାଣେ? ତ ଯଦି ସମସ୍ତେ ଜାଣିଛନ୍ତି ନା, ଓଡ଼ିଶାବାସୀ ହଉ କିମ୍ବା ଇଣ୍ଡିଆରେ କିମ୍ବା ଭାରତବାସୀ ଯିଏ ବି ହଉ, ତ ଫୋନ୍ପେ ଆଉ ଗୁଗୁଲ୍ ପେକୁ ସମସ୍ତେ ୟୁଜ୍ କରନ୍ତି। ଛୋଟରୁ ବଡ଼ ସମସ୍ତେ ମଧ୍ୟ ଜାଣିଛନ୍ତି, ଠିକ୍ ଅଛି। ଯେଉଁମାନେ କି ମଧ୍ୟ ଖୋଲିଛନ୍ତି। ଏବେ ମଧ୍ୟ ଏହି ଆର୍ଟିକାଲରେ କୁହାଯାଉଛି କି ଫୋନ୍ପେ କିମ୍ବା ଗୁଗୁଲ୍ ପେ ଆପ୍କୁ କିଏ ବା ନ ଜାଣେ? ସମସ୍ତେ ଜାଣନ୍ତି। ଏବେ ସେଇମାନେ କି ଯେଉଁ ଛୋଟ ଛୋଟ ପେମେଣ୍ଟ ମଧ୍ୟ ସେଣ୍ଡ କରନ୍ତି, ସେଇମାନଙ୍କ ପାଇଁ ଏବେ ଗୋଟେ ଖୁସି ଖବର ମଧ୍ୟ ଆସିଯାଇଛି ବୋଲି ଏହି ଆର୍ଟିକାଲରେ ପୋଷ୍ଟ କରାଯାଇଛି। ଏହା ବ୍ୟତୀତ ପୁଞ୍ଜି ବଜାର ବୀମା, ବିଦେଶୀ ଭିତରର ଟଙ୍କା ପଠାଇବା ଇତ୍ୟାଦି ପାଇଁ ସୀମା 2 ଲକ୍ଷ ପର୍ଯ୍ୟନ୍ତ ଅଟେ। ମାନେ ଆପଣ ଯେଉଁ ଆଗରୁ ମଧ୍ୟ ଟଙ୍କା ପଠାଉଥିଲେ, ମିନିମମ୍ ମଧ୍ୟ 2 ଲକ୍ଷ ଟଙ୍କା ମଧ୍ୟ ସେଣ୍ଡ କରିବାର କିଛି କାରଣ ମଧ୍ୟ ମିନିମମ୍ ଥିଲା। ତ IPO, ଖୁଚୁରା ସିଧାସଳଖ ସ୍କିମ୍ ଇତ୍ୟାଦି, କିନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ସୀମା ପ୍ରଯୁଜ୍ୟ। ଏବେ ଯେଉଁ ସ୍କିମ୍ ଅଛି ଏବଂ ଯେଉଁ ଅପଡ଼େଟ୍ ଅଛି, ଏହି ଅପଡ଼େଟ୍ରେ ଆପଣଙ୍କୁ କୁହାଯାଉଛି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫୋନ୍ପେରେ ପଠାଇ ପାରିବେ, ଠିକ୍ ଅଛି। ଏହାର ଅର୍ଥ ପ୍ରତ୍ୟେକ କାର୍ଯ୍ୟ ପାଇଁ UPI ସୀମା ଅଲଗା ଅଟେ। ତେଣୁ ଆପଣ ଏହା ଜାଣିବା ନିହାତି ଜରୁରୀ। UPI ମାଧ୍ୟମରେ ଜଣେ 1 ଲକ୍ଷ ବ୍ୟତୀତ କେତେକ କ୍ଷେତ୍ରରେ 5 ଲକ୍ଷ ପର୍ଯ୍ୟନ୍ତ ପଠାଇ ପାରିବ। ମାନେ ଏଠି ଆପଣଙ୍କୁ କୁହାଯାଉଛି, ଆପଣ ନିଶ୍ଚିତ ଭାବରେ ଜାଣିଦେବେ ଯେ ଗୋଟେ 1 ଲକ୍ଷ ପର୍ଯ୍ୟନ୍ତ, 1 ଲକ୍ଷ ଠୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପଠାଇ ପାରିବେ ବୋଲି ଏବେ ଏହି ସ୍କିମ୍ କିମ୍ବା ଏହି ଆର୍ଟିକାଲରେ ଆପଣଙ୍କୁ ଜଣାଇ ଯାଇଛି। ତାପରେ କେନ୍ଦ୍ରୀୟ bank, reserve bank of India, RBI, ତ ଯେଉଁ ଗୋଟିଏ ରିଜର୍ଭ ବ୍ୟାଙ୍କ ଅଛି, ତ UPI ସୀମା ବୃଦ୍ଧି କରିଛି। ଏହା ନିଷ୍ପତ୍ତି ଦିଆଯିବ। ଆପଣଙ୍କୁ ଏଠି କୁହାଯାଇଛି ଯେ ଏହି ନିଷ୍ପତ୍ତି ନିଆଯିବାର ଅନେକ ଦିନ ମଧ୍ୟ ବିତିଗଲାଣି। ତ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଏକ ସମୟରେ 5 ଲକ୍ଷ ପର୍ଯ୍ୟନ୍ତ ପଠାଯାଇପାରିବେ। କିନ୍ତୁ ଏଠାରେ ଗୋଟେ ବିଶେଷ କଥା ଧ୍ୟାନ ଦେବାକୁ ପଡ଼ିବ। କେଉଁ କଥା ଧ୍ୟାନ ଦେବାକୁ ପଡ଼ିବ? ତ ଦେଖନ୍ତୁ, 5 ଲକ୍ଷ ଟଙ୍କା ପଠାଇବା କେବଳ ଟିକସ ଦେୟ ପ୍ରଯୁଜ୍ୟ। ମାନେ ଗୋଟେ ଟିକସ ମଧ୍ୟ ଦିଆଯିବ, ସେ ଟିକସ ଅନୁଯାୟୀ ମଧ୍ୟ ଆପଣ 5 ଲକ୍ଷ ଟଙ୍କା ଅନ୍ୟ କୌଣସି ସାଙ୍ଗ ବଗେରାକୁ ମଧ୍ୟ ଟଙ୍କା ପଠାଇ ପାରିବେ। ଟିକସଦାତାଙ୍କ ରିଲିଫ୍ ଦେବା ପାଇଁ RBI ଏହି ନିଷ୍ପତ୍ତି ନେଇଛି। ଏହାର ଅର୍ଥ ସାଧାରଣତଃ ଟଙ୍କା ଟ୍ରାନ୍ସଫର୍ ପାଇଁ 1 ଲକ୍ଷର ସୀମା ଅଛି, ସମାନ ଟିକସ ଦେୟ ପାଇଁ 5 ଲକ୍ଷର ସୀମା କରାଯାଉଛି। ମାନେ ଏହାର ପାଇଁ ଯେଉଁ ଟଙ୍କା ମଧ୍ୟ ଆପଣ ଯାହାକୁ ବି ଟଙ୍କା ସେଣ୍ଡ କରିବେ, ତାରି ପାଇଁ ଗୋଟେ ମଧ୍ୟ 5 ଲକ୍ଷ ଟଙ୍କାର ବୀମା ରାଶି, ଯେଉଁଟାକି ଟିକସ ମଧ୍ୟ ଅଛି, ସେ ଟିକସଟି ଆପଣ ୟୁଜ୍ କରିକି ମଧ୍ୟ ଟଙ୍କା ପଠାଇ ପାରିବେ, ଠିକ୍ ଅଛି। ଏବଂ ଗୁଗୁଲ୍ ପେ ପରି UPI app ମାଧ୍ୟମରେ ପ୍ରତିଦିନ କେତେ ଟଙ୍କା ପଠାଯାଇପାରିବ, ଏକାଥରକେ କେତେ ଟଙ୍କା ପଠାଯାଇପାରିବ, ତାହା ମଧ୍ୟ ଏବେ ଜାଣିନେବା। କେତେ ଟଙ୍କା ପଠାଯାଇପାରିବ ଗୋଟେ ଦିନରେ? ଦେଖନ୍ତୁ, ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପ୍ରତିଦିନ ଆମେ 1 ଲକ୍ଷ ପଠାଇ ପାରିବା। ତ ଅଧିକାଂଶ ଲୋକ ଏହି ସୀମା ବିଷୟରେ ଅବଗତ ଅଛନ୍ତି। ଏହାର ଅର୍ଥ ଯଦି ଆପଣ UPI ମାଧ୍ୟମରେ ଏକ ବ୍ୟାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ପଠାନ୍ତି, ତେବେ ଆପଣ 24 ଘଣ୍ଟା ପରେ ପୁନର୍ବାର ଟଙ୍କା ପଠାଇ ପାରିବେ। ମାନେ ଏଠି ଆପଣଙ୍କୁ କୁହାଯାଉଛି, ଆପଣ ଗୋଟେ ଗୁଗୁଲ୍ ପେ କିମ୍ବା ଫୋନ୍ପେରେ ଯାହାକୁ ବି ଟଙ୍କା ପଠାଇବେ, ତ ସେଥିରେ ମିନିମମ୍ ଗୋଟେ ଦିନରେ 1 ଲକ୍ଷ ଟଙ୍କା ମଧ୍ୟ ପଠାଇ ପାରିବେ। ତାପରେ 24ରୁ 48 ଘଣ୍ଟା ଗଲେ ଯାଏ କିମ୍ବା ହେଲେ ଯାଏ, ତାପରେ ଯାଏ ଆପଣ ପୁଣି ଟଙ୍କା ପଠାଇ ପାରିବେ, ଠିକ୍ ଅଛି। ତାପରେ ବାସ୍ ଏତିକି ଦେଲା, ଯେଉଁଟାକି ଆଜିର ଇନଫର୍ମେସନ୍, ଠିକ୍ ଅଛି, ଯେ ଫୋନ୍ପେ କିମ୍ବା ଗୁଗଲ୍ ପେ ବିଷୟରେ ନେଇକି ଆଜିର ଇନଫର୍ମେସନ୍ ମଧ୍ୟ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିଲେ। ଯଦି ଏହାରି ବିଷୟରେ କିମ୍ବା ଆଗକୁ କିଛି ନୂଆ ନୂଆ ସ୍କିମ୍ ବିଷୟରେ କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆପଣଙ୍କ ସାଙ୍ଗସାଥିକୁ, ଯେଉଁମାନେ କି ଫୋନ୍ପେ କିମ୍ବା ଗୁଗଲ୍ ପେ ୟୁଜ୍ କରୁଛନ୍ତି, ଠିକ୍ ଅଛି। ଆଉ କେଉଁ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇଦେବେ।